Hey friends, welcome back to my channel. ଆଜି ଆମେ ବନେଇବା ଆଳୁର ଗୋଟେ ମସଲାଦାର ରେସିପି, ଯେଉଁଟାକି ବିନା ପିଆଜ ରସୁଣ, ବିନା ଟମାଟର। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ମୁଁ ସେଥିପାଇଁ ଏଠି ନେଇଛି କିଛି ଗୋଟା ମସଲାକୁ, ଯେଉଁଥିରେ କି ନେଇଛି ଜାଇଫଳ, ଜିରା, ଗୋଟେ ତେଜପତ୍ର, ଅଳ୍ପ ଟିକେ ଅଦା, ଡାଲଚିନି, ଲବଙ୍ଗ, ବଡ଼ ଅଳେଇଚ, କିଛି ଗୋଲମରିଚ ନେଇଛି ଆଉ ଦୁଇଟା ଛୋଟ ଗୁଜୁରାତି ନେଇଛି। ଆମେ ଏଇଠି ବିଲକୁଲ ବି ପିଆଜ ରସୁଣ ୟୁଜ୍ କରିବାନି, ସେଥିପାଇଁ ମୁଁ ଏସବୁ ଗୋଟା ଗରମ ମସଲାକୁ ନେଇଛି। ଆପଣ ଯଦି ପିଆଜ ରସୁଣ ୟୁଜ୍ କରୁଛନ୍ତି, ତାହେଲେ ଏଇସବୁର କ୍ୱାଣ୍ଟିଟି ଅଳ୍ପ ଅଳ୍ପ କମେଇ ପାରିବେ। ଏବେ ମୁଁ ଏଥିରେ ନେଇଯାଇଛି ଗୋଟେ ଚାମଚ ବତୁରେଇକି ରଖିଥିଲି ଚାରମଗଜ ନେଇଯାଇଛି ମୁଁ ଏଇଠି। ଆପଣ ୟା ବଦଳରେ କାଜୁ କିମ୍ବା ନର୍ମାଲ ବାଦାମ ମଧ୍ୟ ନେଇପାରିବେ, ତାର ବି ଟେଷ୍ଟ ମଧ୍ୟ ସେମ୍ ଆସିବ, କିଛି ବି ଚେଞ୍ଜ ଆସିବନି ସେଥିରେ। ମୁଁ ୟାକୁ ବତୁରେଇ ଦେଇଥିଲି 15-20 ମିନିଟ୍ ପୂର୍ବରୁ। ଆପଣ ବି ଯଦି ଚାହିଁବେ ବତୁରେଇକି ନେଇଯିବେ। ମୁଁ ଏଠି ନେଇଯାଇଛି କିଛି ଗୁଣ୍ଡ ମସଲା, ଯେଉଁଥିରେ କି ନେଇଛି 2 ଚାମଚ ଧନିଆ ପାଉଡ଼ର ଆଉ ତାର ଅଧା ମାନେ ଗୋଟେ ଚାମଚ ନେଇଛି ଜିରା ପାଉଡ଼ର, ଅଳ୍ପ ଟିକେ ନେଇଯାଇଛି ମୁଁ ଗରମ ମସଲା ଆଉ ଅଳ୍ପ ଟିକେ କରି ପାଉଡ଼ର, ଯେଉଁଟାକି ବିନା ପିଆଜ ରସୁଣ ବାଲା। ମୁଁ ଏଇଠି ବିଲକୁଲ ବି ତରକାରୀକୁ କଲର୍ କରିବିନି, ମାନେ ନା ହିଁ ଲଙ୍କା ଗୁଣ୍ଡ ଆଡ଼୍ କରିବି, ନା ହିଁ ହଳଦୀ ଆଡ଼୍ କରିବି, ୟାକୁ ପୁରା ହ୍ୱାଇଟ୍ ହିଁ ରଖିବି। ଏବେ ସବୁ ଗୋଟା ଗରମ ମସଲାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନାଇ ନେବା। ଯଦି ଆପଣ ବତୁରେଇ ନଥିବେ ଚାରମଗଜକୁ, ତାହେଲେ ସେଇଟା ବାଟିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିବ। ଆପଣ ସେଥିରେ କ୍ଷୀର ମଧ୍ୟ ଟିକେ ଆଡ଼୍ କରିକି ବାଟି ପାରିବେ। ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରୁଛି, ଆମକୁ ପୁରା ଫାଇନ୍ ପେଷ୍ଟ ଦରକାର ସେଥିପାଇଁ। ଆପଣ ଯଦି କ୍ଷୀର ଆଡ଼୍ କରୁଛନ୍ତି, ତା ଟେଷ୍ଟ ତାହେଲେ ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ, ଏଇଠି ମୁଁ ପେଷ୍ଟ କରିଦେଇଛି, ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି ଆଉ ବିଲକୁଲ ବି ହାତକୁ ଖଦଡ଼ା ଲାଗୁନି। ଆପଣ ଚାହିଁଲେ, ଯଦି ଆପଣଙ୍କର ବେଶୀ ଖଦଡ଼ା ଅଛି, ଆପଣ ୟାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ମଧ୍ୟ ନେବେ, ତାହେଲେ ଆହୁରି ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଇଠି ନେଇଯାଇଛି କିଛି ସିଝା ଆଳୁକୁ। ମୁଁ ଏଇଠି ବଡ଼ ଆଳୁ ନେଇଥିଲି, ସେଥିପାଇଁ ତାକୁ ପ୍ରଥମେ ଏଇ ସାଇଜ୍ରେ ଛୋଟ ଛୋଟ କରି କାଟି ଦେଇଛି, ତାପରେ ୟାକୁ ସିଝେଇ ନେଇଛି। ଯଦି ଆପଣ ଛୋଟ ଆଳୁ ନେଉଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି ସିଝେଇ ଦେବେ, କିନ୍ତୁ ଆଳୁକୁ 50 ଟୁ 60% ହିଁ ସିଝେଇବେ, ତାଠୁ ବେଶୀ ବିଲକୁଲ ବି ନୁହେଁ। ଯଦି ଆଳୁ ଅଧିକା ସିଝିଯିବ, ତାହେଲେ ଆମ ତରକାରୀ ବିଲକୁଲ ବି ଭଲ ହେବନି, ସେଥିପାଇଁ 50 ଟୁ 60% ହିଁ ସିଝେଇବେ। ମୁଁ ଏଇଠି ଆଉ ଗୋଟେ ବାଉଲରେ ନେଇଯାଉଛି ସବୁ ଆଳୁକୁ, ସେଇଥିରେ ଦେଇଦେଉଛି 2 ଚାମଚ ବେସନକୁ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁ ଟିପ୍ସ ଜାଣିପାରିବେ ଆଉ ଯେତେବେଳେ ତରକାରୀ ବନେଇବେ, ସେତେବେଳେ ତାରିଫ ତ ବହୁତ ମିଳିବ ଆପଣଙ୍କୁ। ଏକ ତ ବିନା ପିଆଜ ରସୁଣ, ତାପରେ ଟମାଟୋ ରେଟ୍ ଯାହା ହେଲାଣି, ଆମେ ତାକୁ ବି ୟୁଜ୍ କରିବାନି। ଏ ସବୁକୁ ମୁଁ ଏଇଠି ଭଲ ଭାବରେ ପୁରା ଗୋଳେଇ ଦେଉଛି, ଯେମିତିକି ବେସନ ଗୁଡ଼ା ଆଳୁରେ ପୁରା କୋଟ୍ ହେଇଯିବ। ଦେଖିପାରୁଥିବେ, ପୁରା କୋଟ୍ ହେଇଯାଇଛି ଏଇଠି। ମୁଁ ଏଇଠି ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇଯାଉଛି। ମୁଁ ଏଇଠି ସେଲୋ ଫ୍ରାଏ କରିବି, ଯଦି ଆପଣ ଚାହିଁବେ ତାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। କଡ଼େଇରେ ବେଶୀ ଟିକେ ତେଲ ନେଇକି ତାକୁ ସବୁଗୁଡ଼ିକୁ ଛାଣିଦେବେ। ମୁଁ ଏଇଠି ସବୁ ଆଳୁ ଗୁଡ଼ିକୁ ଅଳ୍ପ ତେଲରେ ଖାଲି ଏମିତି ହାଲକା ହାଲକା ଫ୍ରାଏ କରିଦେବି, ଯାହାଦ୍ୱାରା କି ବେସନର ପୁରା କୋଟେଡ଼ ଭଲ ଭାବରେ ଆସିଯିବ ଆଉ ତା କ୍ରଞ୍ଚିନେସ୍ ମଧ୍ୟ ଆସିଯିବ। ସବୁ ସାଇଡ଼୍ ପୁରା ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ମୁଁ ଏମିତି ପ୍ୟାନ୍କୁ ହଲେଇ ହଲେଇ ଭଲ ଭାବରେ ଭାଜି ନେଉଛି। ଏବେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ମୁଁ ଏଇଠି ଗୋଟେ ସ୍ପୁନ୍ ସାହାଯ୍ୟରେ ସବୁ ଆଳୁକୁ ଓଲଟେଇ ଦେଉଛି। ଦେଖିପାରୁଥିବେ, ଆଳୁର କଲର୍ କେତେ ବଢ଼ିଆ ଆସିଛି ଗୋଟେ ସାଇଡ଼୍ ଭାଜି ହେଇଗଲା ପରେ। ଏବେ ସବୁ ଆଳୁ ଗୁଡ଼ିକୁ ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବା। ଏବେ ଆମ ଆଳୁ ପୁରା ଭାଜି ହେଇଯାଇଛି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ବନେଇବା ବହୁତ ଇଜି, କିନ୍ତୁ ଖାଇବାରେ ବହୁତ ଟେଷ୍ଟି। ଆପଣ ୟାକୁ ଗରମା ଗରମ ପୁରୀ କିମ୍ବା ପରଟା ସହିତ ସର୍ଭ କରନ୍ତୁ, ତାହେଲେ ୟା ଟେଷ୍ଟ ପୁରା ଡବଲ୍ ହେଇଯିବ। ମୁଁ ଏଠି ସେଇ ସେମ୍ ପ୍ୟାନ୍ରେ ଯେତିକି ତେଲରେ ଭାଜିଥିଲି, ବାକି ଯେଉଁ ତେଲ ବଳିଥିଲା, ସେଇଥିରେ ନେଇଯାଉଛି ଆମେ ଯେଉଁ ବାଟିକି ରଖିଥିଲେ ମସଲା ତାକୁ, ଆଉ ସବୁ ଗୁଣ୍ଡ ମସଲାକୁ ମଧ୍ୟ ଆଡ଼୍ କରିଦେଉଛି ମୁଁ ଏଇଠି। ଏସବୁକୁ ଏବେ ଭଲ ଭାବରେ ଭାଜି ନେବା। ଗ୍ରାଇଣ୍ଡର ଜାରରେ ଯେତିକି ଲାଗିଥିଲା, ମୁଁ ସେଇଥିରେ ଅଳ୍ପ ଟିକେ ପାଣି ନେଇକି ଏଥିରେ ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ମୁଁ ଏଠି ବିଲକୁଲ ବି ଆଉ ଏକ୍ସଟ୍ରା ତେଲ ନେଇନି, ଯେତିକି ତେଲରେ ଭାଜି ହେଇଥିଲା ବାକି ତେଲରେ ହିଁ ଆଡ଼୍ କରିଦେଇଛି। ଏଇଥିରେ ଦେଇଦେଉଛି ଅଳ୍ପ ଟିକେ ଲୁଣ। ଆପଣ ମସଲା ଆଉ ଆଳୁ କ୍ୱାଣ୍ଟିଟି ହିସାବରେ ହିଁ ଲୁଣ ଦେବେ। ମୁଁ ଆଳୁ ସିଝିଲା ବେଳେ ମଧ୍ୟ ଅଳ୍ପ ଟିକେ ଲୁଣ ଦେଇଥିଲି, ସେଥିପାଇଁ ଏବେ ମୁଁ ମସଲା ହିସାବରେ ଆଉ ଅଳ୍ପ ଟିକେ ଅଧିକା ଲୁଣ ଦେଉଛି। ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ପୁରା ମସଲାର କଞ୍ଚା ଟେଷ୍ଟ ପଳେଇବ। ଆମେ ଏଥିରେ ଅଦା ବି ବାଟିଛେ, ଅଦାର ବି କଞ୍ଚା ବାସ୍ନା ପଳେଇବ। ତାପରେ ଆମେ ପୁଣି ନେକ୍ସଟ ପ୍ରୋସେସ୍ କରିବା। ଏଇ ମସଲାକୁ 5ରୁ 7 ମିନିଟ୍ ଭାଜିଲା ପରେ ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିକି ନେଇଯାଇଛି ଅଳ୍ପ ଟିକେ ଫ୍ରେଶ୍ ଦହି। ବିଲକୁଲ ବି ଦହି ଖଟା ନାହିଁ। ଯଦି ଆପଣ ଖଟା ଦହି ନେଇଯିବେ, ତାହେଲେ ତରକାରୀର ଟେଷ୍ଟ ପୁରା ଖଟାଳିଆ ଆସିବ ଆଉ ବିଲକୁଲ ବି ଭଲ ଲାଗିବନି। ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିକି ହିଁ ଦହି ଆଡ଼୍ କରୁଛି, ନହେଲେ ଆମ ଦହିଟା ଫାଟିଯିବ। ଏସବୁକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖିପାରୁଥିବେ, ଦହି ପଡ଼ିଲା ପରେ ମସଲାର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଏଥିରେ ଗୋଟେ ରିଚନେସ୍ ବି ଆସିଯାଇଛି। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ଦହିକୁ ପୁରା ଭଲ ଭାବରେ ଗୋଳେଇ ସାରିବା ପରେ ହିଁ ଆମେ ପୁଣି ଗ୍ୟାସ୍କୁ ଅନ୍ କରିବା।
ତା ଦ୍ୱାରା ଟେମ୍ପରେଚର୍ ପୁରା ମେଣ୍ଟେନ୍ ହେଇକି ରହିବ ଆଉ ଆମ ଦହି ବି ବିଲକୁଲ ଫାଟିବନି, ପୁରା ସେଟ୍ ହେଇକି ରହିବ। ପୁରା ମସଲାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ଏବେ ଗ୍ୟାସ୍କୁ ଅନ୍ କରିସାରିଲା ପରେ ଆଉ ଟିକେ ଟାଇମ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣ ୟାକୁ ଆଉ ଟିକେ ଅଧିକା ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଟାଇମ୍ରେ ପାଣିକୁ ଆଡ଼୍ କରିଦେବେ। ମୁଁ ଏଇଠି ବିଲକୁଲ ପାଣି ଆଡ଼୍ କରୁନି। ଭାଜିକି ରଖିଥିବା ଆଳୁକୁ ମୁଁ ଏବେ ଆଡ଼୍ କରିଦେଉଛି। ଆଳୁ ପଡ଼ିବା ପରେ 5ରୁ 7 ମିନିଟ୍ ପୁଣି ଭଲ ଭାବରେ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ କଭର୍ କାଢ଼ି ନେଉଛି ମୁଁ। ଏଇଠି ଦେଖିପାରୁଥିବେ, ଏଇଠି ଆମ ତରକାରୀ ପୁରା ଭଲ ଭାବରେ ଫୁଟି ଯାଇଛି। ରେଡ଼ି ହେଇଗଲା ଆମ ବିନା ପିଆଜ ରସୁଣ ଆଉ ଟମାଟର ବାଲା ମସାଲାଦାର ଆଳୁ। ମୁଁ ଏଥିରେ ବିଲକୁଲ ବି କିଛି କଲର୍ ଆଡ଼୍ କରିନି, ମାନେ ଯେମିତିକି ନା ହିଁ ମୁଁ ଏଥିରେ ହଳଦୀ ଆଡ଼୍ କରିଛି, ନା ହିଁ ଏଇଠି ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଛି। ଯଦି ଆପଣଙ୍କୁ ଏଇ କଲର୍ ପସନ୍ଦ ନାହିଁ, ତାହେଲେ ଆପଣ ସେଗୁଡ଼ିକୁ ଆଡ଼୍ କରିପାରିବେ। ଏଇଠି ଆମ ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ଉପରେ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଭଲ ଭାବରେ ଗାର୍ନିସ୍ କରିନେଉଛି। ଧନିଆ ପତ୍ର ପକାଇବା ପରେ ୟା ଟେଷ୍ଟ ଆଉ ଟିକେ ବଢ଼ିଯାଏ। ମୁଁ ସେଥିପାଇଁ ଏଠି ଟିକେ ଅଧିକା ଧନିଆ ପତ୍ର ଦେଉଛି। ଯଦି ଆପଣଙ୍କୁ ଟେଷ୍ଟ ଭଲ ଲାଗେନି, ତାହେଲେ ଆପଣ ଦେବେନି। ଦେଖିପାରୁଥିବେ, ରେଡ଼ି ହେଇଗଲା ଆମ ଗରମା ଗରମ ଆଳୁବାଲା ମସଲା। ଏଇ ରେସିପି ବନିଲା ପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। Thank you.